କୋଭିଡ ସଂକ୍ରମଣ ବିଶ୍ୱରେ କମିଛି। ଗତ ସପ୍ତାହରେ ବିଶ୍ୱରେ କମ୍ ସଂଖ୍ୟକ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ମାମଲା ବି କମି ଚାଲିଛି। ଏବେ ବି କିଛି ଦେଶରେ ସ୍ଥିତି ଉଦ୍ବେଗଜନକ ରହିଛି। ଫଳରେ ହସ୍ପିଟାଲ ଉପରେ ଚାପ ବଢ଼ୁଛି। ଟେଷ୍ଟିଂ ଲଗାତାର କମି ଚାଲିଛି। ବର୍ତ୍ତମାନ ଓମିକ୍ରନ୍ର ସବ୍ ଲିନେଜେସ୍ ଚିହ୍ନଟ ହେଉଛି। BA.2, BA.4, BA.5 ସହିତ ନୂଆ ନୂଆ ରିକମ୍ବିନାଣ୍ଟ ସାମ୍ନାକୁ ଆସୁଛି। BA.1 ଏବଂ BA.2 ଦ୍ରୁତ ଗତିରେ ସଂକ୍ରମିତ କରୁଛି। ବିଶେଷ କରି ଭ୍ୟାକ୍ସିନ୍ ନେଇନଥିବା ବ୍ୟକ୍ତିଙ୍କଠାରେ ଏହା ମାଡ଼ି ଚାଲୁଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଦେଇଛି।
At present, there are a number of Omicron sublineages we're following closely, including BA2, BA4, BA5, and another recombinant detected made up of BA1 and BA2. This virus has over time become more transmissible and it remains deadly, especially for the unprotected and unvaccinated that don't have access to healthcare and antivirals.
ଏପଟେ ବିଶ୍ୱରେ କରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା କମି ଚାଲିଛି। ଗତ ସପ୍ତାହରେ 70 ଲକ୍ଷ ମାମଲା ଚିହ୍ନଟ ହୋଇଥିବା ବେଳେ 22,000 ଜଣଙ୍କ ମୃତ୍ୟୁ ହୋଇଛି। ପୂର୍ବ ସପ୍ତାହ ଅପେକ୍ଷା ସଂକ୍ରମଣରେ 24 ଏବଂ ଡେଥ୍ କେସ୍ରେ 18% କମ୍ ହୋଇଛି। କୋରିଆରୁ 1,45,954 କେସ୍ ବାହାରିଛି। ସେହିଭଳି ଆମେରିକାରେ କୋଭିଡ ସଂକ୍ରମଣରେ 3682 ଲୋକ ଜୀବନ ହରାଇଛନ୍ତି। ଏ ପର୍ଯ୍ୟନ୍ତ ବିଶ୍ୱରେ 50 କୋଟି ଟପିଛି କୋଭିଡ ସଂକ୍ରମଣ। ଏଯାଏ 62 ଲକ୍ଷ ଲୋକଙ୍କ ଜୀବନ ନେଇଛି ମହାମାରୀ। କୋଭିଡ ଏବେ ଆଉ ବିଶ୍ୱ ମହାମାରୀ ହୋଇ ରହିନାହିଁ, ଏହା ଏଣ୍ଡେମିକ୍ରେ ପରିଣତ ହୋଇଛି। ତେବେ ବୁଷ୍ଟର ଡୋଜ୍ ନେଇ ସୁରକ୍ଷିତ ରହିବାକୁ ପରାମର୍ଶ ଦେଇଛନ୍ତି WHO DG.
The best way to protect yourself is to get vaccinated and boosted when recommended. Continue wearing masks, especially in crowded indoor spaces. And for the indoors, keep the air fresh by opening windows and doors and invest in good ventilation.
ଏପଟେ ଦେଶରେ ଚିନ୍ତା ବଢ଼ାଉଛି ଦିଲ୍ଲୀ। କ୍ରମାଗତ ଭାବେ ବଢ଼ୁଛି ସଂକ୍ରମଣ। ଗତ 24 ଘଣ୍ଟାରେ ଆସିଛି 349 ନୂଆ କେସ୍। ଗତ 41 ଦିନ ଭିତରେ ସର୍ବାଧିକ ଦୈନିକ ମାମଲା। ପଜିଟିଭ୍ ହାର ମଧ୍ୟ 2.39%କୁ ବୃଦ୍ଧି ପାଇଛି। ଗୋଟିଏ ସପ୍ତାହରେ ପଜିଟିଭିଟି ହାର 0.5%ରୁ 2.39%କୁ ବୃଦ୍ଧି ପାଇଛି। ସଂକ୍ରମଣ ରୋକିବାକୁ ପୁଣି ପଦକ୍ଷେପ ନେବେ ଦିଲ୍ଲୀ ଡିଡିଏମ୍ଏ କର୍ତ୍ତୃପକ୍ଷ। ଆସନ୍ତା 20 ତାରିଖରେ ଏନେଇ ବୈଠକ ହେବ। ଏବେ କେବଳ ମାସ୍କ ବ୍ୟତୀତ ଦିଲ୍ଲୀରେ ଅନ୍ୟ କୌଣସି କଟକଣା ନାହିଁ। Bureau report, Kalinga TV.